ସୁବିଧାରେ ସେମାନେ ଆସି ସାହାଯ୍ୟ ବହୁତ କରୁଛନ୍ତି। ସେ ପୁଅଟିକୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଶଂସିତ କରୁଛୁ। ଆଉ ଭବିଷ୍ୟତରେ ଆଶା କରୁଛୁ ସେ ପୁଅଟି ଆମର ସମସ୍ତଙ୍କର ସେମିତି ସାହାଯ୍ୟ ପ୍ରଦାନ କରିବ। ତେଣୁ ଭଗବାନ ତାର ଚଲାପଥରେ କୁସୁମ ବୃଷ୍ଟି କରାନ୍ତୁ, ଭବିଷ୍ୟତ ଜୀବନ ସୁଖମୟ ହେଉ, ଏହି କାମନା ମୁଁ କରୁଛି।
କ'ଣ ଏ ମୁଖ୍ୟ ଉଦ୍ଦେଶ୍ୟ? ଆପଣମାନେ ଶୀତବସ୍ତ୍ର ମଧ୍ୟ ପ୍ରଦାନ କରୁଛନ୍ତି, କେଉଁ ସଂଗଠନ ୟାକୁ ପ୍ରଦାନ କରୁଛି ଏବଂ କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ?
ମୋ ନାଁ ଶ୍ରୀ ଅକ୍ଷୟ କୁମାର ସ୍ୱାଇଁ, ମହାବୀର ମଲ୍ଟିଜିମ୍ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ମୁଁ ଅଛି। ଏଇ ଏବେ ଯେହେତୁ ଶୀତ ପ୍ରଖର ମାତ୍ରାରେ ଶୀତ ଚାଲିଛି, ଆମେ ସେଇ ଉପଲକ୍ଷେ ଏରିଆରେ ବୁଲିଲା ବେଳକୁ ଆମେ ଅନୁଭବ କରୁଛୁ ଯେ ଶୀତ ଦିନେ ବହୁତ ଜୋରରେ ଶୀତ ଚାଲିଛି। ଯେଉଁ ଚାଲିବା ଯୋଗୁଁ ଆମେ ସମସ୍ତ ବୃଦ୍ଧାମାନଙ୍କୁ କଁମ୍ବଳ ବଣ୍ଟନ କରୁଛୁ ଏବଂ ଆ ପୂର୍ବରୁ ମଧ୍ୟ ଆମେ ଜୋନ୍ 14ରେ ବାରିକ ବର୍ଗର ଭାଇମାନଙ୍କୁ ଆମେ କଁମ୍ବଳ ବଣ୍ଟନ କରିଥିଲୁ। ଆଜି ମୋ ନିଜ ଗ୍ରାମ ଓଟାଙ୍ଗରେ ଆମେ ଆଜି କଁମ୍ବଳ ବଣ୍ଟନ କରୁଛୁ। ଏହାଦ୍ୱାରା ଆମେ କରିବା ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଏଭଳି ସମାଜସେବା କାମ ଜାରି ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।